ଆଜି ତୋର ଓଷା, ଓଷା ନୁହଁ? ଆଞ୍ଜୁଳି ଟେକିବୁ? ଓହୋ, ହାଇ କହିଦେବୁ ଟିକେ। ହାଇ ଏମିତି। ମୋ ଝିଅ ସେମିତି ସଜ ହେଇଛି, କିଛି ତା ଚୁଟି ଫୁଟି ବାନ୍ଧିନି, ତ ସେଇଟା ପରେ କରିବି। ଏବେ ଆଞ୍ଜୁଳି ଟେକି ସାର। କ'ଣ କଣ କଣ କହୁନୁ? ଶୀତ। ମୁଁ ବି ଯୋଉ ଏଠୁ ଗଲିନି କି ତାକୁ ଛାଡ଼ିକି ଫ୍ୟାନ୍ଟା ବନ୍ଦ କରିଦେଇଥିଲି। ସେ ମୁଣ୍ଡିଆ ମାରିଦବ, ତାପରେ ମା ମୋର ପାଟିରେ ହାତ ପୁରାନି। ଆଞ୍ଜୁଳି କରି ପାଟିରେ କାହିଁ ହାତ ପୁରଉଛୁ? ନା ନାନୀ ତ ହଁ।
ଆମର ତୁଳସୀ ସବୁବେଳେ ମୁଁ ଯୋଉ ତାରିଣୀ ମେଳା କରୁଥିଲି, ଏ ବର୍ଷ ତାରିଣୀ ମେଳା କରିବି। ସୁନା ଫୁଲ ମିଳିଲେ ମିଲିକି ଦେଇନେଇଯିବେ।
ମାମା, ଯା ସେଠିକି ଯା, ଯା ମା ପାଖକୁ ଯା। ଆମେ ବି ଦୁଆରେ ଆଞ୍ଜୁଳି ଟେକୁ।
ଛାତ ହେଇଗଲା କଣ ଟେକି ତାପରେ ତୁଳସୀ ଆମର କୁଡୁଆରେ ଥୁଆ ହେଇଛି ସଦାବେଳେ। ତାରିଣୀ ମେଳାକୁ ଯାଇ ମୁଁ ଟିକେ ପାଣି ଦିଏ। ତୁଳସୀ ଗଛ ନଥିଲା ତ କୁଡୁଆରେ ପାଣି ଦିଏ। ଛାତ ଉପରଟା ନିଚା ଦକ୍ଷିଣ ପଟା ପବନ ବାଜିବ ବୋଲି।
ଯେ ମା ଯୋଉଠି ଛିଡା ହେଇଛନ୍ତି ସେଠିକି ଯିବୁ, ହୁଳା ହୁଳି ପକେଇବୁ। ଯା ସେଠିକି ଯାଉନୁ ମା ପାଖକୁ।
ଯାଇଥିଲି ଗୋଟେ କୃଷ୍ଣ ଫୁଲ ଆଣିବି ବୋଲି, ପୁଣି ତୁଳସୀ କଥା ମନେ ପଡ଼ିଲା।
ବାବାରେ, ଅଳତା ଲଗେଇ ଦେଇଛି ଆଉ। ଯା ଯା, ମା ପାଖକୁ ଯା, ମା ପାଖକୁ ଯାଉନୁ, ଯା। ମା ତ ହାତକୁ ଧରିବେ ଆଉ। ଯା ଯା ସେଠିକି ଯା, ସେଠିକି ଯା ଜଲ୍ଦି। ସମସ୍ତେ ଆଞ୍ଜୁଳି ଟେକି ସାରିଲେଣି, ସୂର୍ଯ୍ୟ ଆସି ସାରିଲେଣି, ଯାଉନୁ। କହୁଛି ନାନୀ।
ନାନୀ ଖାଲି କହୁଛୁ, ନାନୀ ତାଙ୍କ ଘରେ ଆଞ୍ଜୁଳି ଟେକି ସାରିବଣି ବୁଢ଼ୀ।
ଯା, ହୁଳହୁଳି ପକା। ଯାଉନୁ, ଆରେ ଯାଉନୁ ସେଠିକି, ମା ପାଖକୁ ଆଞ୍ଜୁଳି ଟେକିବୁ। କାଖ ନୁହଁ।
କାଖ ନୁହଁ।
ଛିଡା।
ହାତରେ ଧରି, ହାତରେ
ତ ଆର ବର୍ଷ ଟେକିଦେଲୁ ଟି।
ଦେଖି, ଏଇଟା କୁଲାଟା ସେପଟେ ସରିଗଲେ ଆଜିକୁ ଢାଳିବ ଏଇଠିକି।
ସେ କୁଲା ପାଖକୁ ଯାଉଛି।
ଏଇଠିକି ଏଥିରେ ଆଞ୍ଜୁଳାଏ ଧରିବୁ ଟି, ନିଆ ଆଞ୍ଜୁଳାଏ ଧର।
ସିଏ ଧରି ପାରିବନି, ତମେ ଯାହା ଧରେଇବ ତାକୁ।
ଏଇଟାକୁ ଧର, ଏଇଥିରେ ମୁଠେ ଧର ଦି ହାତରେ।
ଦି ହାତରେ ଯେମିତି ବାଲି ଧର ଆଉ ସେମିତି।
ଦେଖି, ର, ଛାଡ଼େ ଛାଡ଼େ ଛାଡ଼େ, ଏଇନା ଦେ ନା।
ଆମେ କଣ ସାଇଡରେ ରଖିଥାଉ କୁଲାଟା ନା, ଟେକିକି ସେଇଥିରେ ଥୋଉ।
ଏଇଠିକି ଟି।
ହଁ, ଏଇପଟେ ସାଇଡ ରଖିଥାଉ।
ଏଇଠି ଥୋଇଦଉନ।
ମାନେ ଆଞ୍ଜୁଳିଟା ଯୋଉ ଟେକା ହବ, ଏଥିରେ ସେ ରଖିବ ନା।
ଆମେ ଟିକେ ବଡ ହେଇଯାଇଛୁ।
ହଁ, ସିଏ ମା ଛୋଟିଆ ମାମୁଁ ତୋର ଗଳି ପଡୁଛି ବା। ତାର ଗଳି ପଇଲା ଜହ୍ନି। ହୁଳୁ ହୁଳୁ ପକା, ଟିକିଲି ବି ଗଳେଇ ଚାଲିଛି।
ସେ ଗଳେଇ ନଉଛି, ଦୀପଟାକୁ ପଛକୁ ରଖିଲେ ହବ। ନିଆ ଢାଳ ଆଜି।
ନା। ଏ ମାମୁନୁ ବୋକସ। ଯା ମା ପାଖକୁ ଯା।
ଆଉ ଗୋଟେ ଆଞ୍ଜୁଳା, ଆଉ ଗୋଟେ ଆଞ୍ଜୁଳା।
ଟିକିଲି ଯାଇ ତା ମୁଣ୍ଡରେ ଲାଗିଛି।
ମୁଁ ଏମିତି ଧରିବି।
ଧର।
କେମିତି ଧରିବି?
ମା କେମିତି ଧରିଛନ୍ତି ସେମିତି ଧର।
ଆଞ୍ଜୁଳି ଟେକିବୁ ପରା।
ମାମୁନୁ, ସେମିତି କହନ୍ତିନି।
ହନ୍ତିନି ଆଲୋ ମୋ ଗୁନୁ।
ମାମୁନୁ।
ଟେକିବ ଆଉ ଆଞ୍ଜୁଳି ଟେକନ୍ତି ବା ଦିଅଁ। ହେଇଠି ସୂର୍ଯ୍ୟ ଆଇଲେ, ସୂର୍ଯ୍ୟ ଆଞ୍ଜୁଳି ଟେକିବୁ ମୋ ଗୁନୁ ଦେଖେଇବ ଟିକେ।
ଦେ।
ଦେଖି ତା ହାତରେ ଦବୁ, ମୁଁ ଧରିଛି ଦେ।
ମାମୁନୁ। ମୁଁ ଦେବି, ଦେଖା।
ଦେ।
ଆ ଧର, ଲିଆ ଧର, ଲିଆ ଧରି ହୁଳହୁଳି ପକେଇବୁ। ମାମୁନୁ, ସେମିତି ହୁଅନ୍ତିନି, ମାଡ଼ ଖାଇବୁ।
ସମସ୍ତେ ଆଞ୍ଜୁଳି ଟେକି ସାରିଲେଣି। ନାନୀ କେମିତି ଆଞ୍ଜୁଳି ଟେକେଇ, ତୁ ସେମିତି ଆଞ୍ଜୁଳି ଟେକିବୁ ନା?
ନାନୀ ଏମିତି ଟେକିଛି।
ତା ହାତକୁ ଦବୁ ନିଆ ଦେ। ସାତଟା ଆଞ୍ଜୁଳି ଟେକିବ ନା ନାଇଁ? ଦେ। ସେ ଜାନି କାକୁଡି କଷି ଦିଅନ୍ତୁ। ହଁ, ସେଇଥିରେ ପକଉ ଦେ। ଜହ୍ନି ଇଏ ଜହ୍ନି କଷିଟା ଦେ, କାକୁଡି କଷି, ଜହ୍ନି କଷି ଦେ, ନଡ଼ିଆ ଦେ।
ଏମିତି ବୋକସ ମୋ ଝିଅ।
ସେଟା ଦେଖଉନି, ମୁଁ ଆଉ କଣ କରିବି? ଆଉ ଗୋଟେ ଆଞ୍ଜୁଳି ଦେ, ଖଣ୍ଟକଳା ଦେ, ଦୁବ ବରକୋଳି ପତ୍ର ସବୁ ଦିଅନ୍ତୁ ତା ଦେହରେ।
ଇଏ ଛଅଟା ହେଲା ଟି?
ସାତଟା ହେଲା। ଜହ୍ନି, କାକୁଡି, ଖଣ୍ଟକଳା, ନଡ଼ିଆ, କଦଳୀ, କମଳା ହେଇଗଲା।
ଗୁଆ ଗଳିବ ଏମିତି।
ଗଳିବ, ମୁଁ ସେଥିପାଇଁ ବସେଇ ଦେଇଛି। ଆଉ ଗୋଟେ ଦେଇନୁ ଏବେ ଦୁବ ବରକୋଳି ମତେ ଲାଗେ।
ହେଇନି ଆଉ।
ଆଉ ଗୋଟେ ଦେ। ହେଲା, ହେଲା, ହେଲା।
ହେ।
ହଁ, ଟିକେ।
ମା, ତୁ ଯୋଉ ପୂଜା କରିବୁ ଜଣା। ହଁ, ହେଲା, ହେଲା, ହେଲା।
ଆଉ ଗୋଟେ ଆଣିବୁ, ସେଇ କଦଳୀଟାକୁ ଦେଇଦେ ଝିଅ।
ଏଇ ଦୁବ ବରକୋଳି ପତ୍ର ହେରିକା ଅଛି ଟି।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ଦୀପ ବନ୍ଧେଇ, ଦୀପ ଆଣେ। ଦେଖି ଧୂପ କାଠି ଟିକେ ବନ୍ଧେଇ ଦେବୁ ଦେ। ଧର। ହଁ, ଛାଡ଼।
ଛାଡ଼େ, ଆଉ ପୁରା ଧରନି।
ସେଇଟା ଦେ ଦୀପ ଧର।
ଗୁଡ଼ରେ ଟେକି ନଥିଲା।
ହଁ, ସେଇଥିପାଇଁ ଡବଲ ହେଲା। ଆଉ ଟିକେ, ଆଉ ଟିକେ ମୁଣ୍ଡିଆ ମାରେ।
ମୁଣ୍ଡିଆ ମାରୁନୁ।
ମୁଣ୍ଡିଆ ମାରେ ସେଠି, ଏଇଠି ତଳେ ବସିକି ମୁଣ୍ଡିଆ ମାରେ।
ଟିକିଲି ବା ଖାଇଦେଲା। ମୁଣ୍ଡିଆ ମାରେ ଠାକୁରଙ୍କୁ।
ମୁଣ୍ଡିଆ ମାରେ, ଏଇଠି ବସିକିରି ମୁଣ୍ଡିଆ ମାରୁନୁ ଠାକୁରଙ୍କୁ, ମୁଣ୍ଡିଆ ମାରେ। ମୁଁ ଟିକିଲି ଧରିଛି, ଯା ତୁ ମୁଣ୍ଡିଆ ମାରେ। ସେମିତି ନୁହେଁ, ଏମିତି।
ମୁଣ୍ଡିଆ କେମିତି ମାରନ୍ତି? ଆରେ ସେ ପିଲା ମୁଣ୍ଡିଆ କେମିତି ମାରନ୍ତି? ଆଣ୍ଠୁ ମାଡ଼ିକି ମୁଣ୍ଡିଆ ମାରେ।
ଆଣ୍ଠୁ ମାଡ଼ିକି। ଆଲୋ, ମୁଁ ଆଣ୍ଠୁ ମାଡ଼ି ବଇଛି, ପଡ଼ିଛି ତ ଟଳ ଟଳ।
ଗଧଟାକୁ ଦେଖୁନ, ଚାରଟାକୁ କେମିତି ଘୋଷାଡ଼ି ଘୋଷାଡ଼ି ଆଣୁଛି। କଣ ଆଣୁଛି? କଣ ପାଇଁ? ଆଁ? କହୁଛି ହ୍ୟାଲୋ ଆପଣ, ମାମା ଏଇଠି ବସିଛି, ଖାଉଛି, ଆଉ ମୁଁ ଏଇଠି ଚେୟାର ପକେଇଛି, ଆଉ ଜାଣିନି। କହୁଛି ଆମର ଏଇଠି ଫ୍ୟାନ ବୁଲୁଛି, ବାବା ବାଣ ଫୁଟେଇଲେ ଢୋଡା ଢୋଡା। ତ ସଫା ସବୁ କାମ ସାରିକି ଆସିଲି, କାରଣ ସକାଳେ ଯେହେତୁ ସେ ଆଞ୍ଜୁଳି ଟେକିବ, କେବଳ ଗାଧେଇକିରି କିଛି ନ ଲଗେଇକିରି ସବୁ ତା କାମ ଛିଣ୍ଡେଇଲି। ତାପରେ ଏବେ ସବୁ କାମ ଛିଣ୍ଡେଇକି ଆସିଛି। ଭୋକ ଲାଗିଲା, ମିଠେଇ ଖାଉଛି। କ'ଣ ଆପଣ?
ଆପଣ? ମୁଁ ଜାଣିନି ଆପଣ।
ପଚାରିବି ଟିକେ, ଆପଣମାନେ ଖୁସି ତ?
ମୁଁ ଜାଣିନି।
ମୁଁ ଜାଣିନି। ତ ବମ୍ବେ ଲଡ଼ୁ ନାହିଁ।
ମୁଣ୍ଡ ଉପରେ ଅଛି। ମୁଣ୍ଡ ଉପରେ।
ତ ଏମିତିରେ ମୁଁ ଏବେ କିଛି ଲଙ୍ଗ୍ ଭିଡ଼ିଓ କରୁନଥିଲି, କେବଳ ସର୍ଟସ୍ ଭିଡ଼ିଓ କରୁଥିଲି। ଭାବିଥିଲି ଯେବେ 1K subscriber ହେଇଯିବେ ତ ସେବେ ଲଙ୍ଗ୍ ଭିଡ଼ିଓ କରିବି। ତ ବନ୍ଦ କରିଦେଇଥିଲି ସେଥିପାଇଁ। ତ ଭାବିଲି କି ଆଜି ମୋ ଝିଅର ଯେହେତୁ ଓଷା କୁମାର ପୂର୍ଣ୍ଣିମା ଅଛି, ତ ତା ଉପରେ ଆଜି ଗୋଟେ ଭିଡ଼ିଓ କରିବା ପାଇଁ। ଏମିତିରେ ବି ବେଶୀ କିଛି ଭିଡ଼ିଓରେ ଆଣିବିନି, କେବଳ ସେ ଯେଉଁ ସକାଳେ ଆଞ୍ଜୁଳି ଟେକିଛି ସେଟା, ଆଉ ମୋର ଏମିତି ମଝିରେ କିଛି ମଝିରେ ମଝିରେ କିଛି ପଦେ ପଦେ କଥା। ତାପରେ ଯେହେତୁ ଆଜି ଗ୍ରହଣ ଲାଗୁଛି, ତ ଆଜି ଜଲ୍ଦି ଚାନ୍ଦ ପୂଜା ହେବ, ତ ସେଇଟାର ଭିଡ଼ିଓ ଆଣିବି। ତ ଏଇସବୁ ଜିନିଷ ଆଜି ଆପଣମାନଙ୍କୁ ଦେଖେଇବି। ତ ଭାବିଲି କି ଆଜି ଗୋଟେ ମୋ ଝିଅ ଓଷାରେ ଲଙ୍ଗ୍ ଭିଡ଼ିଓଟେ କରିଦେବି ସେଥିପାଇଁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଆଗକୁ ବି ଅଛି ତାର ଆହୁରି ଭିଡ଼ିଓ କରିବାର ଅଛି। ଏତିକି କିଛି ଭିଡ଼ିଓ ମୁଁ ଏଣ୍ଡ କରୁନି, କାରଣ ଚାନ୍ଦ ପୂଜାର ବି ମୁଁ ଆପଣମାନଙ୍କୁ ଦେଖେଇବି। ତବେ ଏମିତି ମାମୁନ୍, ଟିକେ ଏଇଠିକି ଆସିଲୁ, ଗୋଟେ ବଢ଼ିଆ କଥାଟେ କହିବୁ, ଆସୁନୁ ଏଠିକି ଆସେ ଆଗ ଟିକେ। ତତେ ଏ ଫୋନରେ କିଏ ଡାକୁଛନ୍ତି ପରା, ଦେଖେ। ଆସୁନୁ ଦେଖିବୁ, ଆସୁନୁ ଆସୁନୁ, ଜଲ୍ଦି ଜଲ୍ଦି। ତା ମୁଣ୍ଡ କୁଣ୍ଡେଇ ଦେଇଥିଲି, ସବୁ କରିଥିଲି, ମୁଣ୍ଡ ଚୁଟି ବାନ୍ଧିଲି। ଇଏ ଗୋଟେ ପିଲା କିଛି ରଖେନି। ଟିକିଲି ତାକୁ ଲଗେଇ ଦେଇଥିଲି, ଆଞ୍ଜୁଳି ଟେକିବାକୁ ଯିବା ଭିତରେ ସେ 2ଟା ଟିକିଲି ଖାଇଦେଲା ପୁରା। ସେଥିପାଇଁ ତାକୁ କଳା ଲଗେଇଲି ବାଧ୍ୟ ହେଇକି। କିଛି ଜାଣିପାରୁନି, ବୋକସ୍ ବୋକିଟେ। ତାପରେ ବି ଆଞ୍ଜୁଳି ଟେକିବ ବୋଲି ମନା କରୁଥିଲା, ଜବରଦସ୍ତି ତାକୁ ଟେକିଆ ହେଇଛି। ଆଗରୁ ହ ହା ମାରୁଥିଲା, ସେଠି ଯେତେବେଳେ ଆଞ୍ଜୁଳିରେ ଧରିବ ବୋଲି ହେଲା ତ ରଡ଼ି ପକେଇଲା। ଏ ମାମୁଁ ମେ ବମ୍ବେ ଲଡ଼ୁ ଦେବି, ନ ଆସିଲେ ଦେବିନି, ମୋ କଥା ନ ଶୁଣିଲେ ବିଲକୁଲ ଦେବିନି। ହଉ ଦେଇ ଦେଇ ବମ୍ବେ ଲଡ଼ୁ ତାହେଲେ କୁନା କୁନିକି ଆଉ ଦେଇଦେବି ତ। ତାହେଲେ ଏଠିକି ଆସେ। ଏଠି ଏଠି ଅନା, ଏଠିକି ଅନା। କହ କହ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ।
ମୁଁ ଜାଣିନି।
ଏଟା ଖନିଟା କଥା କହିପାରୁନି। କହ କହ ଫାଷ୍ଟରୁ।
ମୁଁ ଜାଣିନି।
କହିବୁନି ତ ବମ୍ବେ ଲଡ଼ୁ ବିଲକୁଲ ଦେବିନି। ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଏପଟେ ଏପଟେ ଏପଟେ।
କରିବ।
ସ କରିବ କନି ପାଗେଲି। କୁନି ତ କହିଲେ ତୋଠୁ ବଢିଆ କଥା କହୁଛି କୁନି ସେଠି ବା। ହଉ, ତ ଯାଉଛି, ଆଉ କିଛି କାମ ଅଛି। ଲୁଗାପଟା ଧୁଆ ଧୁଇ ସଫାସଫି କରି, ଠାକୁର ପୂଜା କାମ ସାରି, ଚାହା କାମ ସାରି, ତା ଭିତରେ ଲାଇନ୍ କଥା କାହିଁ ପଡ଼ୁଛି? ଲାଇନ୍ର କିଛି ମାନେ କଟିବାର ଠିକ୍ ଠିକଣା ନାହିଁ। ତ ମୁଁ କାଲି 8ଟାରେ ଲାଇନ୍ କଟିଗଲା, ମୁଁ ହଇରାଣ ହେଲି। ସେଥିପାଇଁ ଆଜି 8ଟାରେ କଟିବ ବୋଲି ଭାବିକି ମୁଁ ଭାତ ବସେଇ ଦେଇଛି। ମୋ ଭାତ ବି ହେଇସାରିଲାଣି, କିନ୍ତୁ ଲାଇନ୍ କଟିନି। କ୍ଷୀର ବସିଛି, ତ ମୁଁ ଯାଉଛି ଏବେ ସେ କାମ କରିବି। ତାପରକୁ ଆଉ ଗୋଟେ ଜିନିଷ କରିବି, କ'ଣ ନା ଯେହେତୁ ବୋଉ ବରା ପକେଇଥିଲେ ଦହିରେ, ତ ଆଳୁଦମଟା ଯାଉଛି କରିବି, ତ ତାକୁ ଖାଇବୁ। ତାପରେ ମୁଁ ଆପଣମାନଙ୍କ ସହ କଥା ହେବି।
ନୈବେଦ୍ୟଂ ସ୍ୱାହା। ଆଉ ଥରେ ପାଣି ଦ। ଶର୍କରା ଖଣ୍ଡ ଖାଦ୍ୟାନି ଦଧିଯୁକ୍ତ ଘୃତ ମଧୁ ଆହାର ଭକ୍ତି ଭୋଜନାୟ ଗୃହାଣ ମେ ପରମେଶ୍ୱର। ଅତ୍ର ଘଟପୂଜା ତଥା ବିଧି ନୈବେଦ୍ୟଂ ସ୍ୱାହା। ଇଏ କର, ଫୁଲ ପାଣି ଧରି ଇଏ କର। ପ୍ରାଣାୟ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ଅପନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦନାୟ ସ୍ୱାହା, ସମନାୟ ସ୍ୱାହା। ଏମିତି ନୁହଁ ଏଇଠି। ପ୍ରାଣାୟ ସ୍ୱାହା, ଅପନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦନାୟ ସ୍ୱାହା, ସମନାୟ ସ୍ୱାହା। ହେଉଛି ପଦ୍ମ ମୁଦ୍ରାରେ ପଞ୍ଚଗ୍ରାସ ଦେବ ଠାକୁରଙ୍କୁ। ଚଣ୍ଡାବଳୀ
ଧୂପକାଠି।
ସେ ଟିକେ ନେବ। ହଁ, ଉଦଣ୍ଡ ପ୍ରାୟ ଚଣ୍ଡାବଳଭ୍ୟମ ସ୍ୱାହା।
ଉଠିବୁ କଣ? ସେଇଠି ହାତ ଉଡେଇଲେ ପାଇବୁନି। ଉଠୁଛୁ ଆସନ ମନ୍ତ୍ର ଗଲା, ପୁଣି ଉଠୁଛି ସେଠୁ। ସେଇଠି ଲଗେଇଦେନୁ କଣ? ବେଳ ପଡ଼ିଲାଣି, ଦୁଆର ମୁହଁ ଥୋଇନୁ। ହଁ, ଦୁଆର ମୁହଁ ଥୋଇନୁ।
କାର୍ତ୍ତିକ ମାସ କାଲି
ସ୍ୱାହା। ଇଏ ବାହାର କର, ଚଣ୍ଡାଳୁ ଗୋଟେ ପତ୍ର ଦିଏ ବାହାର କର। ସେଇଠି କରୁନୁ ପ୍ରାଣାୟାମ।
3ଟାରୁ 3ଟା 5 କି 10 ହେଇଥିଲା। ଆଜ୍ଞା, କାହିଁ ନାହିଁ ତ। ତ ପୂଜା ହେଲା। ଇଏ କିନ୍ତୁ ଶୋଇଥିଲା, ଡାକିଲି, ଏଇଟା ଉଠିଲା, ହେଲେ ଗଲାନି, ଗଲାନି ଜମାରୁ ଉଠିକି। ତାପରେ ପୁଣି ଶୋଇପଡ଼ିଲା, ଗଲାନି। ତ ପୂଜା ହେଲା, ପୂଜା ସରିଲା, ଆସିଲୁ। ତ ଏଇଠି ବି ମୁଁ ଭିଡ଼ିଓ ଏଣ୍ଡ କରୁଛି। ତ ପ୍ଲିଜ୍ ମୋ ଭିଡ଼ିଓ ଛାତ ଉପରକୁ ଗଲେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। କହିଦେବୁ ଟିକେ, ତ ସବସ୍କ୍ରାଇବ୍ କରନ୍ତୁ। କ'ଣ କରନ୍ତୁ? ସବସ୍କ୍ରାଇବ୍ ଗୋଟେ।
କହିପାରିବିନି।
ତ ଖନି। ଖନି।
ଆଦା ମାଦା।
ଆଉ ଥାଉ, ଆଉ ସେ ଆଦା ମାଦା ଆମର ଶୁଣିବା ଦରକାର ନାହିଁ।
ଆଦା ମାଦା ନମ୍ବର ଆଇପାରିବି।
ହଁ, ହଉ ହେଲା।
ତୁଇ ତୁଇ।
ହଉ, ମୁଇଁ ଏଇ କଥାରେ ଆସିବ।
ମୁଁ।
ବାବୁର ପେଟ ଉପରେ ସେମିତି କ'ଣ ହଉଛୁ? ଟାଟା।